ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓର ସଭାପତି ହେଉଛନ୍ତି ବିଜେପି ନେତା ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବାରବାଟୀ ଷ୍ଟାଡିୟମ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକାରିଣୀ ବୈଠକରେ ନବନିର୍ବାଚିତ ସଭାପତି ଟଙ୍କଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ଫାଓର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସହିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଫାଓର ପୂର୍ବତନ ସଭାପତି ତଥା ବିଜେପିର ବରିଷ୍ଠ ନେତା ସମୀର ଦେଙ୍କର ମୃତ୍ୟୁ ପରେ ସଭାପତି ଆସନଟି ଗତବର୍ଷଠାରୁ ଖାଲି ପଡ଼ିଥିଲା। ଫାଓର ସମ୍ବିଧାନ ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହୋଇଥିଲା। ଟଙ୍କଧର ତ୍ରିପାଠୀ ସୁନ୍ଦରଗଡ଼ ଜିଲ୍ଲା ଫୁଟବଲ ସଂଘରୁ ପ୍ରତିନିଧିତ୍ୱ କରି ଫାଓ ସଭାପତି ଆସନ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଟଙ୍କଧର ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତେବେ କ୍ରୀଡ଼ାର ବିକାଶ ପାଇଁ ସରକାରୀ ଦଳର ଆବଶ୍ୟକତା ରହିଛି ଏବଂ ଏହାର ଆଧାର କରି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଫାଓର ସମ୍ପାଦକ ଆଶୀର୍ବାଦ ବେହେରା। ଏହା ପୂର୍ବରୁ ବିଜେପି ନେତା ସମୀର ମହାନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ।
ଆସୋସିଏସନର ପ୍ରଥମେ ଆମେ ସ୍ୱାର୍ଥ ଦେଖିବା, ତେଣୁକରି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ବିନା ଆସୋସିଏସନ ଚାଲିପାରିବନି। ତେଣୁକରି ଏଠି ଆମେ ସେଇଥିପାଇଁକା ଟଙ୍କଧର ତ୍ରିପାଠୀ ସେ ଜଣେ ଟାଣୁଆ ନେତା, ଆମେ ତାକୁ ଆଖି ଆଗରେ ରଖିକିରି ତାଙ୍କୁ ସଭାପତି ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗ୍ରାସ ରୁଟ୍ ଆରମ୍ଭ କରି ଫୁଟବଲର ନିଶ୍ଚିତ ପ୍ରସାର ଆଉ ପ୍ରଚାର କରିବା ପାଇଁ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିବ।
ଓଡ଼ିଶା ଫୁଟବଲକୁ କେବଳ ଭାରତବର୍ଷରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବରେ ଓଡ଼ିଶାର ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରିବେ, ଓଡ଼ିଶାର ଫୁଟବଲ ତାର ନୂଆ ପରିଚୟ କିଭଳି ଭାବରେ ସୃଷ୍ଟି କରିପାରିବ, ସେହି ପରିପ୍ରେକ୍ଷୀରେ ସମସ୍ତ ଆସୋସିଏସନର ଅନୁଭବୀ ସଦସ୍ୟମାନଙ୍କର ଅନୁଭବକୁ ନେଇ ଏଠି ଫୁଟବଲ ଆସୋସିଏସନର ଅନେକ ଅନୁଭବୀ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ଅନୁଭବକୁ ପାଥେୟ କରି ଏ କାମକୁ ଆଗକୁ ବଢ଼େଇବୁ।